ପିଏମ୍ କିଷାନ ଯୋଜନାକେ ନେଇକରି ବର୍ତ୍ତମାନ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ବହୁତ ଜଲ୍ଦି ଆସିବାର୍କେ ଯାଉଛେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା। କେବେ ଆସବା 18 ନମ୍ବର କିସ୍ତି, କାଣା ରହିଛି ନୂଆ ଅପଡ଼େଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଜାନମା। ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍, ଭିଡ଼ିଓକେ ଗୋଟେ ଲାଇକ୍ କରିକରି ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦଉନ୍। ଚାଷୀମାନେ ଚାଷ ଟାଇମ୍ରେ ଯେନ୍ତା କେନ୍ସି ବି ଆର୍ଥିକ ସମସ୍ୟାର ସମ୍ମୁଖୀନ ନାଇଁ ହେବେ, ସେଥିର୍ଲାଗି ଭାରତ ସରକାର ଗୋଟେ ଯୋଜନା ଚଲଉଛନ୍, ଯେନ୍ଥିରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଲେଖାନ୍ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ସେଟା ହେଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ବର୍ତ୍ତମାନ ତକ୍ ହିତାଧିକାରୀମାନେ 17 ନମ୍ବର କିସ୍ତିର ଲାଭ ପାଇସାରିଛନ୍ ଆରୁ 18 ନମ୍ବର କିସ୍ତିକେ ସମସ୍ତେ ଅପେକ୍ଷା କରି ରହିଛନ୍। ଇହାଦେ ସବୁ ଚାଷୀମାନେ ଜାନବାର୍କେ ଚାହୁଁଛନ୍ ଯେ ଇ କିସ୍ତିଟା କେବେ ଆସ୍ବା ବୋଲି। ଆପଣମାନେ ଜାନିଥିବେ, ଗଲା ଜୁନ୍ 18 2024ରେ 17 ନମ୍ବର କିସ୍ତି ଟଙ୍କା ରିଲିଜ୍ ହେଇଥିଲା। ଯଦି ବି 18 ନମ୍ବର କିସ୍ତି ରିଲିଜ୍ ଲାଗି କୌଣସି ଅଫିସିଆଲି ତାରିଖ ଘୋଷଣା ନି ହେଇ, ତଥାପି ନିୟମ ଅନୁଯାୟୀ ଇ କିସ୍ତିଟା ଅକ୍ଟୋବର ମାସେ ରିଲିଜ୍ ହେଇଯିବା ବୋଲି ଯେନ୍ଟାକି ନୂଆ ଅପଡ଼େଟ୍ ହିସାବେ ଜଣାପଡ଼ୁଛି। ପ୍ରକୃତରେ ପ୍ରତ୍ୟେକ କିସ୍ତି 4 ମାସେ ଥରେ ଲେଖାଁ ରିଲିଜ୍ ହେଇଥିସି। ଇ ପରିସ୍ଥିତିରେ 17 ନମ୍ବର କିସ୍ତି ଟଙ୍କା ଜୁନ୍ ମାସେ ଆସିଥିଲା, ଆରୁ ସେ ହିସାବେ 18 ନମ୍ବର କିସ୍ତି 4 ମାସେ ମାନେ ଅକ୍ଟୋବର ମାସେ ରିଲିଜ୍ ହେବା। ସବୁ ଚାଷୀମାନେ ଇ କିସ୍ତିର ଲାଭ ପାଇପାରବେ, ଯେନ୍ମାନଙ୍କର eKYC କାମ ସକ୍ସେସ୍ ହେଇଥିବା।